2022 ଶେଷ ହେବାକୁ ଯାଉଛି। ଏହି ବର୍ଷ ଆମେ ଦେଖିଲୁ ପୁଷ୍ପା, କେଜିଏଫ୍ ପାର୍ଟ 2, କାନ୍ତରା ଏବଂ ଆର୍ଆର୍ ପରି ଅନେକ ସାଉଥ୍ ଇଣ୍ଡିଆନ୍ ଚଳଚ୍ଚିତ୍ର ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁ ଆଗରେ ରହିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦକ୍ଷିଣ ଚଳଚ୍ଚିତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ନୂଆ ବର୍ଷରେ ଅର୍ଥାତ୍ 2023ରେ ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ପ୍ରସ୍ତୁତ ହେଉଛି। ଆଦିପୁରୁଷ। ସାଉଥ୍ ସିନେମା ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ଆଦିପୁରୁଷକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଦିପୁରୁଷର ଟିଜର ମଧ୍ୟ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇ ଦେଇଛି। ପ୍ରଭାସଙ୍କ ଏହି ଚଳଚ୍ଚିତ୍ର 12 ଜାନୁଆରୀ 2023ରେ ସାରା ଭାରତରେ ମୁକ୍ତିଲାଭ କରିବ। ହନୁମାନ। ଦକ୍ଷିଣ ଅଭିନେତା ତେଜା ସଜ୍ଜାଙ୍କ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ହନୁମାନ ମଧ୍ୟ ଆସନ୍ତା ବର୍ଷ ବଡ଼ ପରଦାରେ ଆସିବ। ଏହି ଚଳଚ୍ଚିତ୍ରର ଟିଜରଟି ଅନେକ ପ୍ରଶଂସା ସାଉଁଟିଛି। ପୁଷ୍ପା 2। 2021ର ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା ଦି ରାଇଜ୍ ଦର୍ଶକଙ୍କୁ ବହୁତ ଆକର୍ଷିତ କରିଛି। ପ୍ରଥମ ପାର୍ଟ ଅପାର ସଫଳତା ପରେ ନିର୍ମାତାମାନେ ପୁଷ୍ପା ଦି ରୁଲ୍ ଅର୍ଥାତ୍ ପୁଷ୍ପା 2ର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଏହି ଚଳଚ୍ଚିତ୍ର ଆସନ୍ତା ବର୍ଷ ଶେଷରେ ରିଲିଜ୍ ହୋଇପାରେ ବୋଲି କୁହାଯାଉଛି। ସାଲାର। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ସାଲାର ମଧ୍ୟ ଆସନ୍ତା ବର୍ଷ 28 ସେପ୍ଟେମ୍ବର 2023ରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସୁପରଷ୍ଟାର ପ୍ରଭାସ ଏବଂ ପୃଥ୍ୱୀରାଜ ସୁକୁମାରନ ଅଭିନୟ କରିଛନ୍ତି। ଆର୍ସି 15। ବର୍ତ୍ତମାନ ଦକ୍ଷିଣ ଅଭିନେତା ରାମଚରଣଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଆର୍ସି 15ର ସୁଟିଂ ଚାଲିଛି। ନିର୍ଦ୍ଦେଶକ ଶଙ୍କରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଅଫିସିଆଲ ଟାଇଟଲ ନୁହେଁ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ମଧ୍ୟ ନଜର ଆସିବେ। ଏହି ଚଳଚ୍ଚିତ୍ର 2023ରେ ମୁକ୍ତିଲାଭ କରିବ। Bureau report, News 8 Odia.